ଜଙ୍ଗଲର କଣରେ ଗୋଟେ ବହୁତ ବଡ଼ ଏବଂ ଘନ ଗଛଟିଏ ଥାଏ। ସେଠାରେ କାଳୁ ତା ପତ୍ନୀ ଗୋରୀ ଏବଂ ପୁଅ କିକୁ ସହିତ ରହୁଥାଏ। କାଳୁ ବହୁତ ଚତୁର ଏବଂ ବିବେକୀ ବାପ ଥିଲା, ଆଉ ଗୋରୀ ବହୁତ ଦୟାଳୁ ମା ଥିଲା ଏବଂ ତାଙ୍କ ପୁଅ କିକୁ ବହୁତ ଦୁଷ୍ଟ ଏବଂ ସଦାବେଳେ ଖେଳରେ ବ୍ୟସ୍ତ ଥାଏ। ଦିନେ ଜଙ୍ଗଲରେ ଭୟଙ୍କର ବର୍ଷା ହେଲା ଆଉ ବହୁତ ବର୍ଷା ହେବାକୁ ଲାଗିଲା। କିକୁକୁ ବର୍ଷାରେ ଓଦା ହେବାର ବହୁତ ଇଚ୍ଛା ଥିଲା।
ମା, ମୁଁ ବାହାରେ ଗୋଲୁ ସହିତ ଫୁଟବଲ ଖେଳିବାକୁ ଯାଉଛି।
ନାହିଁ ପୁଅ, ବାହାରେ ବହୁତ ବର୍ଷା ହେଉଛି। ତୁମେ ଯଦି ବାହାରକୁ ଯିବ, ତାହେଲେ ତୁମେ ଓଦା ହେଇକି ତୁମକୁ ଜ୍ୱର ହେଇଯିବ। ନା ମା, ମୋତେ କିଛି ହବନି। ମୁଁ ବେଗେ ବେଗେ ଯିବି ଆଉ ବେଗେ ବେଗେ ପଳେଇ ଆସିବି। ଆରେ ପୁଅ, ନାହିଁ, ଏବେ ନାହିଁ। ଦେଖ କେତେ ବର୍ଷା ହଉଛି। ବର୍ଷା ସରିଯାଉ, ତାପରେ ପଳେଇଯିବ ତୁମେ। କିକୁ ବାବା ମାଙ୍କ କଥା ଶୁଣିଲାନି ଆଉ ବର୍ଷାରେ ଖେଳିବା ଲାଗି ମନରେ ଭାବିନେଲା। ଆଉ ସେ ପିତାମାତାଙ୍କ କଥା ନ ମାନି ବର୍ଷାରେ ଖେଳିବାକୁ ପଳେଇଗଲା। ବର୍ଷାରେ ପୋପଟ ଶୁଆର ପୁଅ ଗୋଲୁ, ମୁରଦ ଚଢ଼େଇ ଆଉ ଟୁନି ଝିଅ ଝୁମକି ସହ କିକୁ ଫୁଟବଲ ଖେଳୁଥାଏ। କିକୁ ଫୁଟବଲକୁ ଜୋରରୁ ଗୋଇଠା ମାରେ ଆଉ ସେ ଗୋଲୁ ମୁଣ୍ଡ ଉପରେ ଯାଇକି ଗୋଲ ହେଇଯାଏ। ସେତିକି ବେଳେ ଗୋଲୁ ଫୁଟବଲକୁ ଜୋରରୁ ଗୋଇଠା ମାରେ ଆଉ ଫୁଟବଲ ଯାଇକି କିକୁର ମୁଣ୍ଡରେ ବାଜେ ଆଉ କିକୁ ତଳକୁ ପଡ଼ିଯାଏ। ସମସ୍ତେ ଚିଡ଼ିଆମାନେ ମିଶିକି ଉତ୍ସାହିତ ହୁଅନ୍ତି। କିକୁ ଆଉ ଝୁମକି ଖେଳରେ ହାରିଯାଆନ୍ତି ଆଉ ଗୋଲୁ ଏବଂ ମୁରଦ ଜିତିଯାଆନ୍ତି। କିଛି ସମୟ ପରେ ଖେଳ ସରିଯାଏ ଏବଂ ସମସ୍ତେ ନିଜ ନିଜ ଘରକୁ ଯାଆନ୍ତି। ଗୋଲୁ, ତୁ କାଲି ଦେଖ ମୁଁ ତତେ କେମିତି ଗୋଇଠା ମାରୁଛି। ରେଡି ହେଇକି ଥିବୁ। ଯା ଯା କିକୁ, ବଡ଼ ଆଇଲୁ ଗୋଲ ମାରିବା ବାଲା। ଆଗେ ଠିକରୁ କିକ୍ ତ ମାରିବା ଶିଖିଯା। ହେ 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 ହେ। କିକୁ ବହୁତ ରାଗିଯାଏ, କିନ୍ତୁ ଝୁମକି ତାକୁ ଚୁପ୍ କରେଇ ଦିଏ। ଖେଳକୁ ଖେଳ ଭଳିଆ ନିଅ, ଜିତିବା ହାରିବା ତ ଲାଗିଥାଏ। କେହି ଲଢ଼େଇ ଝଗଡ଼ା କରିବନି, ବୁଝିଲ ନା ସମସ୍ତେ? ଝୁମକି କଥା ମାନିକି ସମସ୍ତେ ନିଜ ନିଜ ଘରକୁ ପଳେଇ ଯାଆନ୍ତି। କିଛି ସମୟ ପରେ କିକୁ ଯେତେବେଳେ ନିଜ ଘରକୁ ଆସେ, ସେତିକି ବେଳେ ସେ ବର୍ଷାରେ ପୁରା ଓଦା ହେଇଯାଇଥାଏ ଆଉ ରାତିରେ ତାକୁ ଭାରି ଜ୍ୱର ହେଇଯାଏ। ଗୋରୀ ଏବଂ କାଳୁ କାଉ ବହୁତ ହଇରାଣ ହୁଅନ୍ତି। ଗୋରୀ କିକୁର ମୁଣ୍ଡ ଛୁଏଁ ଆଉ କୁହେ, ଆରେ କାଳୁ, ଆମ ପୁଅକୁ ତ ବହୁତ ଜ୍ୱର ହେଇଯାଇଛି। ଆମକୁ କିଛି କରିବାକୁ ପଡ଼ିବ। ତୁମେ ମୋ ଫାଷ୍ଟ ଏଡ୍ ବକ୍ସରୁ ମେଡ଼ିସିନ ନେଇକି ଆସ ଆଉ ମୁଁ ପଟି ନେଇକି ଆସୁଛି। ଗୋରୀ ଆଉ କାଳୁ ନିଜ ପୁଅକୁ ମେଡ଼ିସିନ ଦିଅନ୍ତି ଏବଂ ତା ମୁଣ୍ଡରେ ପଟି କରନ୍ତି ଆଉ ତାକୁ ଚାଦର ଘୋଡ଼େଇ ଦିଅନ୍ତି। କିନ୍ତୁ ଜ୍ୱର କମିବାର ନାଁ ହିଁ ନ ନେଉଥିଲା। ଗୋରୀ ଥର୍ମୋମିଟର ଦ୍ୱାରା କିକୁର ଜ୍ୱର ଚେକ୍ କରେ। ଆମକୁ କିଛି କରିବାକୁ ପଡ଼ିବ। ଦେଖ, ଜ୍ୱର ଏବେ 102 ହେଇଗଲାଣି। କାଳୁ ସହାୟତା ଲାଗି ନିଜ ପଡ଼ୋଶୀ ପାଖକୁ ଯିବାକୁ ଲାଗିଲା। ସେଇଠି ପାଖରେ ଟୁନି ଚଢ଼େଇ ଏବଂ ମିନି ମାଉସୀ ରହୁଥିଲେ। ଟୁନି ବହୁତ ବିବେକୀ ଏବଂ ବୁଦ୍ଧିମାନ ଥାଏ ଆଉ ମିନୁ ମାଉସୀ ବହୁତ ଦୟାଳୁ ଏବଂ ସମସ୍ତଙ୍କୁ ସହାୟତା କରନ୍ତି। କାଳୁ ଟୁନି ଚଢ଼େଇକୁ କୁହେ, ଟୁନି ଭଉଣୀ, ଆମ ପୁଅକୁ ବହୁତ ଜ୍ୱର ହେଇଯାଇଛି। ଆମକୁ କ'ଣ କରିବାକୁ ହବ? ଟୁନି ଶୀଘ୍ର ମିନୁ ମାଉସୀକୁ ଡାକେ ଆଉ ସମସ୍ତେ ସାଙ୍ଗରେ ମିଶି କାଳୁ ଘରକୁ ଯାଆନ୍ତି। ଆଉ ସେମାନେ ଦେଖନ୍ତି ଯେ ଜ୍ୱର ବହୁତ ଅଧିକା ଥାଏ ଆଉ କିକୁ ଜ୍ୱରରୁ ଥରୁଥାଏ। କାଳୁ, ଜଙ୍ଗଲରେ ପଶୁମାନଙ୍କର ଗୋଟେ ଡକ୍ଟର ଅଛି ଆଉ ସେ ମାଙ୍କଡ଼ ଅଛି। ତା ନାଁ ଜଗୁ ଅଛି। ସେ ଆମ ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କର ସହାୟତା କରେ। ତୁମେ ତା ପାଖକୁ ଯାଅ ଆଉ ସହାୟତା ଲାଗି କୁହ। ହଁ, ଜଗୁ ଗୋଟେ ବହୁତ ଭଲ ଡକ୍ଟର ଅଛି। ତାର ସହାୟତା ବହୁତ କାମ କରିବ। କାଳୁ ଆଉ ଗୋରୀ ନିଜ ପୁଅକୁ ଭଲସେ ଶୁଆନ୍ତି ଆଉ କାଳୁ ଜଗୁ ମାଙ୍କଡ଼ ପାଖକୁ ଯିବାକୁ ଲାଗେ। ଜଗୁ ମାଙ୍କଡ଼ ଗୋଟେ ଗଛରେ ବସିଥାଏ ଆଉ ପୁରୁଣା ବହି ପଢ଼ୁଥାଏ। ଜଗୁ ଭାଇ, ଆମ ପୁଅକୁ ବହୁତ ଜ୍ୱର ହେଇଯାଇଛି। କୃପୟା କରି ଆମ ସହାୟତା କର। ତୁମକୁ ନିଶ୍ଚୟ ମିନୁ ମାଉସୀ ପଠେଇଥିବେ। ହଁ, ମିନୁ ମାଉସୀ ହିଁ କହିଥିଲେ ଯେ ତୁମେ ହିଁ ମୋ ପୁଅକୁ ଭଲ କରିପାର। ଏ ଭାରି ବର୍ଷା ଲାଗି ଜଙ୍ଗଲରେ ଭାଇରାଲ ଜ୍ୱର ବହୁତ ବ୍ୟାପିବାକୁ ଲାଗିଲାଣି। ଶୀଘ୍ର ଚାଲ ଦେଖିବା ଭାଇରାଲ ଜ୍ୱର କେତେ ପ୍ରଭାବ କଲାଣି। ଜଗୁ ଏବଂ କାଳୁ ବାଇକରେ ବସିକି ଘରେ ପହଞ୍ଚି ଯାଆନ୍ତି। ଜଗୁ କିକୁର ଚେକଅପ୍ କରେ ଆଉ ଗମ୍ଭୀର ହେଇକି କୁହେ, କାଳୁ ଭାଇ, ଇଏ ଜ୍ୱର ସାମାନ୍ୟ ନୁହଁ। ମୁଁ ଆର ଟ୍ରିଟମେଣ୍ଟ କରିପାରିବିନି। ଏହା ଲାଗି ତୁମକୁ ମୋ ସିନିୟରର ସହାୟତା ନେବାକୁ ପଡ଼ିବ। ତୁମେ ଜଙ୍ଗଲ ବାହାରେ ଦଶରଥପୁର ରାଜ୍ୟର ରାଜା ପାଖକୁ ଯିବାକୁ ପଡ଼ିବ। ସେଠାକାର ରାଜା ପାଖରେ ଗୋଟେ ମନୁଷ୍ୟ ଡାକ୍ତର ଅଛି, ଡକ୍ଟର ଜୁଗନୁଲାଲ, ଯେ ମୋର ସିନିୟର ଅଛନ୍ତି। ସେଠିକାର ଡକ୍ଟର ହିଁ ତୁମ ପୁଅର ଦେଖଭାଲ କରିପାରିବ ଆଉ ତାକୁ ଠିକ୍ କରିପାରିବ। କାଳୁ ଦୁଃଖୀ ହୁଏ, କିନ୍ତୁ ସେ ହାର ମାନେ ନାହିଁ। ସେ ଶୀଘ୍ର ଜଙ୍ଗଲରୁ ବାହାରିକି ଦଶରଥପୁର ରାଜ୍ୟ ପାଖକୁ ଯିବାକୁ ଲାଗିଲା। ବାଟରେ ବହୁତ କଠିନ ଅବସ୍ଥା ଆସିଲା, ଯେମିତି ଭାରି ପବନ, ଭାରି ବର୍ଷା ଏବଂ ଘଡ଼ଘଡ଼ି, ଆଉ ତ ଆଉ ବରଫ ବର୍ଷା ବି ହେଇଗଲା। କିନ୍ତୁ ନିଜ ପୁଅ ଲାଗି କାଳୁ ସବୁ କଠିନ ଅବସ୍ଥାକୁ ପାରିଗଲା। ରାଜ୍ୟରେ ପହଞ୍ଚିଲା ପରେ କାଳୁ ରାଜାଙ୍କ ମହଲ ଠିକଣା ପଚାରିଲା ଆଉ ସେ ମହଲରେ ପହଞ୍ଚିଗଲା। ମହଲ ଭିତରେ ପହଞ୍ଚିବା ପରେ କାଳୁ ରାଜାଙ୍କ ଆଗରେ କାନ୍ଦିବାକୁ ଲାଗିଲା।
ମହାରାଜ, କୃପୟା ମୋର ସହାୟତା କର। ମୋ ପୁଅକୁ ଭାରି ଜ୍ୱର ହେଇଯାଇଛି ଆଉ ଆମ ଜଙ୍ଗଲର ଡକ୍ଟର ତାର ସହାୟତା କରିପାରୁନି।
ଆରେ ଆରେ ନାଦାନ ପକ୍ଷୀ, ତୁମେ କାନ୍ଦିବା ବନ୍ଦ କର। ତୁମେ ଯୋଉ ଦରବାରକୁ ଆସିଛ, ସେଠି ସମସ୍ତଙ୍କୁ କିଛି ନା କିଛି ହଇରାଣ ଥାଏ, ଆଉ ସେ ନିଜର ଅସୁବିଧା ଶୁଣେଇବା ଲାଗି ମୋ ପାଖକୁ ଆସେ। କୁହ, ତୁମକୁ କ'ଣ ସହାୟତା ଦରକାର ଅଛି? ଆପଣଙ୍କର ମହଲରେ ଗୋଟେ ଡକ୍ଟର ଅଛି, ଯାହା ନାଁ ଜୁଗନୁଲାଲ ଅଛି। ସେ ହିଁ ଏ ରୋଗକୁ ଭଲ କରିପାରନ୍ତି। କୃପୟା ତୁମେ ତାଙ୍କୁ କହିକି ମୋ ପୁଅର ସହାୟତା କର। ଇଏ ଗୋଟେ ବହୁତ ହି ଭୟଙ୍କର ଭାଇରାଲ ଜ୍ୱର ଅଛି ମହାରାଜ, ଯାହାକୁ କେବଳ ଡକ୍ଟର ଜୁଗନୁ ହିଁ ଠିକ୍ କରିପାରନ୍ତି। ରାଜା କାଳୁର କଥା ଶୁଣି ଶୀଘ୍ର ନିଜ ଡକ୍ଟରକୁ ଡାକନ୍ତି। ଡକ୍ଟର କହିଲା, ମହାରାଜ, ଆମକୁ ଶୀଘ୍ର କାଳୁକୁ ଏଠାକୁ ଆଣିବାକୁ ହବ, ତାପରେ ଆମେ ତାକୁ ଠିକ୍ କରିପାରିବା। ରାଜା ଶୀଘ୍ର ନିଜ ସୈନିକକୁ ଆଦେଶ ଦିଅନ୍ତି, ଯାଇକି କିକୁକୁ ନେଇକି ମହଲକୁ ଆସ। ଡକ୍ଟର କିକୁକୁ ଦେଖିଲା ଆଉ ତାକୁ ଔଷଧ ଦେଇଦେଲା। ଠିକ୍ ସମୟରେ ତୁମେ କିକୁକୁ ଏଠିକି ନେଇକି ପଳେଇ ଆସିଲ, ନହେଲେ ଆକୁ ଆହୁରି ଜ୍ୱର ହେଇଯାଇଥାନ୍ତା। ଏବେ ମୁଁ ତାକୁ ଔଷଧ ଆଉ ଇଞ୍ଜେକ୍ସନ ଦେଇଦେଇଛି, ସବୁ କିଛି ଠିକ୍ ହେଇଯିବ। କିଛି ଦିନ ଟ୍ରିଟମେଣ୍ଟ ପରେ କିକୁ ଭଲ ହେଇଗଲା। କାଳୁ, ଗୋରୀ ଆଉ କିକୁ ତିନି ଜଣ ଡକ୍ଟର ଏବଂ ରାଜାର ଧନ୍ୟବାଦ ଜଣାଇ ନିଜ ଘରକୁ ଫେରି ଆସନ୍ତି। ଜଙ୍ଗଲରେ ସବୁ ପକ୍ଷୀମାନେ ତାଙ୍କୁ ସ୍ୱାଗତ କରନ୍ତି ଆଉ ଖୁବ୍ ମନୋରଞ୍ଜନ କରନ୍ତି ଯେ କିଛି ବି ସମସ୍ୟାର ସମାଧାନ ଲାଗି ଧୈର୍ଯ୍ୟ ଏବଂ ସାହସର ଦରକାର ହେଇଥାଏ। ଏମିତି କିକୁର ଦେହ ଭଲ ହେଇଗଲା। ଏଥିରୁ ସମସ୍ତେ ଶିକ୍ଷା ନେଲେ ଯେ ନିଜ ଛୁଆକୁ ସଦାବେଳେ ଯତ୍ନରେ ରଖିବା ଉଚିତ।
ତାପରେ ଗୋଲୁ ଚଢ଼େଇ ଏବଂ ଭୁରା ଚଢ଼େଇ ସମସ୍ତେ ସାଙ୍ଗରେ ମିଶି ଖେଳିବାକୁ ଲାଗନ୍ତି। ସେତିକି ବେଳେ ହଠାତ୍ ପୁଣି ବର୍ଷା ଆରମ୍ଭ ହେଇଯାଏ। ସେମାନେ ସମସ୍ତେ ପାଖ ଗୋଟେ ଖାଲି ଘର ଭିତରକୁ ପଳେଇ ଯାଆନ୍ତି। ଏବେ ବର୍ଷା ପୁଣି ଆମ ଖେଳ ବର୍ବାଦ କରିଦେଲା। ଆମେ କ'ଣ କରିବା ଏବେ? ଆମେ ବର୍ଷାରେ ଓଦା ହେଇପାରିବୁନୁ। କିକୁ ଏବେ ହିଁ ତ ଭଲ ହେଇଛି ଜ୍ୱରରୁ।
ସାଙ୍ଗମାନେ, ବର୍ଷା ହେଲା ତ କ'ଣ ହେଲା, ଆମେ ବାହାର ନାହିଁ, ଘରେ ଭିତରେ ତ ଖେଳିପାରିବା।
ଭଲ ଆଇଡିଆ ଦେଲ ତୁମେ। ଚାଲ ଆମେ ଏ ଖେଳ ଖେଳିବା। କାଉ ଉଡ଼, ବଗ ଉଡ଼, ହାତୀ ଉଡ଼। ହା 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 ହା। ସମସ୍ତେ ହସିବାକୁ ଲାଗନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଆମର ଚ୍ୟାନେଲ୍ ତ ଦେଖୁଛନ୍ତି, କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ସୋ ପ୍ଲିଜ୍।
ମାମା, ମାମା, ମୁଁ କହିବି। ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ।